ଜଣାଇବାକୁ ଆସିଥିଲା ଗୋଡ଼ରେ ରୋଗ ହୋଇଛି, ଚାଲିପାରୁନି। ଗୋଠ ଛାଡ଼ି ଚାଲି ଆସିଥିଲା ଆଉ ଜନବସତି ଆଡ଼େ ଆସି ଛୋଟେଇ ଛୋଟେଇ ଚାଲି ଚାଲି ରୋଗ ବିଷୟରେ ଜଣାଉଥିଲା। କାହାର କ୍ଷତି କରୁନଥିଲା କି କାହାକୁ ଡରାଉ ବି ନଥିଲା। କେବଳ ବିନତି କଲାଭଳି ଲୋକଙ୍କ ଗହଳିକୁ ନିରୀହ ଚାହାଣୀ ଦେଇ ଚାହିଁ ରହୁଥିଲା। ବୋଧେ ସିଏ ଭାବିଥିଲା ତା କଷ୍ଟକୁ ମଣିଷମାନେ ବୁଝିବେ ଆଉ ଚିକିତ୍ସା କରି ତାକୁ ସୁସ୍ଥ କରିବେ। କିନ୍ତୁ ସେ ଜାଣିନଥିଲା ତା ବିଶାଳ ଦେହ ଓ ହିଂସ୍ର ଆଚରଣକୁ ମଣିଷ କେତେ ଡରେ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି କରି ସବୁଦିନ ପାଇଁ ନୀରବି ଗଲା ଦନ୍ତା ହାତୀଟି। ଅସୁସ୍ଥ ଥିବାବେଳେ ରାତି ହେଲେ କାହାକୁ ହଇରାଣ ନକରି ଜଙ୍ଗଲକୁ ପଳାଏ ଆଉ ଦିନରେ ଗାଁ ମୁଣ୍ଡକୁ ଆସି ଗାଁ ଲୋକଙ୍କୁ ରଡ଼ି ଛାଡ଼ି ଡାକ ପକାଏ। ସେଇ ଆର୍ତ ଚିତ୍କାର ଦେଇ ବୋଧେ ଅନୁରୋଧ କରୁଥିଲା, ମୋର ଟିକେ ଚିକିତ୍ସା କରାଅ, ମୋ ଯନ୍ତ୍ରଣାକୁ ଉପଶମ କରାଅ। ଲୋକେ ବାରମ୍ବାର ବନ ବିଭାଗକୁ ଜଣାଇଥିଲେ, କିନ୍ତୁ କିଛି ବି ସୁଫଳ ମିଳିଲାନି ଅସୁସ୍ଥ ଦନ୍ତା ହାତୀଟିକୁ, ଯାହାଫଳରେ ଚିତ୍କାର କରି କରି ଶେଷରେ ଆଖି ବୁଜିଦେଇଛି। ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳ ରେଞ୍ଜ ଅଧୀନସ୍ଥ କାଞ୍ଚନପୁର ଜଙ୍ଗଲରେ ଏହି ଅସୁସ୍ଥ ଦନ୍ତା ହାତୀ ଗତ 19 ତାରିଖରୁ ଅସୁସ୍ଥ ହୋଇ ବୁଲୁଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ବନ ବିଭାଗକୁ ଏ ବିଷୟରେ ଖବର ବି ଦେଇଥିଲେ, କିନ୍ତୁ ବନ ବିଭାଗ ବହୁ ବିଳମ୍ବରେ ଦନ୍ତା ହାତୀକୁ ଚିକିତ୍ସା କରିଥିଲା। ଗୋଡ଼ରେ ସଂକ୍ରମଣ ପାଇଁ ଠିକ୍ସେ ଚାଲିବୁଲି ପାରୁନଥିଲା ହାତୀଟି। ଏହି ସମସ୍ୟା ପାଇଁ ସେ ନିଜେ ଖାଦ୍ୟ ସଂଗ୍ରହ କରିବାରେ ଅସମର୍ଥ ହୋଇପଡ଼ିଥିଲା। ତେଣୁ ବଡ଼ ଆକୁଳ ହୋଇ ଗାଁ ଲୋକଙ୍କୁ ନିଜ ଭଙ୍ଗୀରେ ନିବେଦନ କରୁଥିଲା। ସେପଟେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ସେ କହିଛନ୍ତି, ଉଭୟ ନୟାଗଡ଼ ଓ କେନ୍ଦୁଝରରେ ଦୁଇଟି ଦନ୍ତା ହାତୀର ମୃତ୍ୟୁ ଘଟଣା ଦୁଃଖଦାୟକ। ନୟାଗଡ଼ରେ ଆଘାତ ହୋଇଥିବା ହାତୀଟିକୁ ନନ୍ଦନକାନନ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଉଥିଲା। ସବୁ ଚେଷ୍ଟା ସତ୍ତ୍ୱେ ଆଜି ଦନ୍ତା ହାତୀଟିର ମୃତ୍ୟୁ ହୋଇଛି। ଗୁଳି ବାଜିଥିବା ଆଶଙ୍କାରେ ମେଟାଲ ଡିଟେକ୍ଟର ଜରିଆରେ ତାହାର ଯାଞ୍ଚ ବି କରାଯାଇଥିଲା, କିନ୍ତୁ ଗୁଳିର କୌଣସି ଚିହ୍ନବର୍ଣ୍ଣ ମିଳିନଥିଲା। ହାତୀଟିର ହେମାଟୋମା ହୋଇଥିବା କାରଣରୁ ଟିସୁରେ ରକ୍ତ ଜମାଟ ବାନ୍ଧିଥିଲା। ଏବେ ପୋଷ୍ଟମର୍ଟମ କରାଯାଉଛି, ଆଉ ପୋଷ୍ଟମର୍ଟମ ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ବଡ଼ ଦୁଃଖଦ କଥା ଯେଉଁ କହୁଛନ୍ତି, ଗୋଟିଏ ଦନ୍ତା ହାତୀ ଯିଏକି ଚିକିତ୍ସିତ ହେଉଥିଲା ନନ୍ଦନକାନନ ଚିକିତ୍ସକଙ୍କ ଦ୍ୱାରା, ଭାରତବର୍ଷରେ ଯେଉଁମାନେ ସବୁଠୁ ଭଲ ହାତୀ ବିଷୟରେ ଜ୍ଞାନ ନେଇଛନ୍ତି ତାଙ୍କର ରେଗୁଲାର ଟଚ୍ରେ ରହିକିରି ବି, କିନ୍ତୁ ସମସ୍ତ ପ୍ରଚେଷ୍ଟା ଦନ୍ତାଟି ଆଜି ସକାଳୁ ମୃତ୍ୟୁବରଣ କରିଛି। ମେଟାଲ ଡିଟେକ୍ଟରରେ ତାର ଟେଷ୍ଟ କରାଯାଇଥିଲା ଗୁଳି ବାଜିଛି କି ନାହିଁ। ମେଟାଲ ଡିଟେକ୍ଟରରେ ଗୁଳିର କୌଣସି ଚିହ୍ନବର୍ଣ୍ଣ ନାହିଁ। ତାର ହେମାଟୋମା ହେଇଯାଇଥିଲା, ଯେଉଁଟାକି ଭେନ୍ ରପ୍ଚର ହେଇକିରି ଟିସୁରେ ରକ୍ତ ଜମିଯାଏ। ତାକୁ ସିଡେସନ୍ ନକରି ଆମେ ନ କରିଥିଲେ ସେ ଦିନେ ଦିନ ପରେ ବି ନିଶ୍ଚୟ ପଡ଼ିଯାଇଥାନ୍ତା ଆଉ ତାର ବି ଟ୍ରିଟମେଣ୍ଟ କରିବାକୁ ପଡ଼ିଥାନ୍ତା। କିନ୍ତୁ ଡିଟେଲ୍ ପୋଷ୍ଟମର୍ଟମ୍ ଦ୍ୱାରା ଜଣାପଡ଼ିବ ଏ ହେମାଟୋମା ଛଡ଼ା ଆଉ କ'ଣ ଥିଲା ଯେଉଁଥିପାଇଁ କି ସେ ଦନ୍ତା ହାତୀଟି ମୃତ୍ୟୁବରଣ କଲା। ପୋଷ୍ଟମର୍ଟମ୍ ଆଜି ଆମର କେନ୍ଦ୍ର ସରକାରଙ୍କ ଯେଉଁ ନିୟମାବଳୀ ଅଛି ପ୍ରୋଜେକ୍ଟ ଏଲିଫେଣ୍ଟ, ସେଇ ନିୟମାବଳୀ ଅନୁସାରେ କରାଯାଉଛି।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।